ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦିନ ସାରା କେମିତି କ'ଣ କଟୁଛି, ତ ଆଉ ମେଳାରୁ ବି କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇନି, ଦେଖେଇବି ସେଟା ବି। ତ ଚାଲନ୍ତୁ, ଫାଷ୍ଟ ଆଗେ ରୋଷେଇବାସ କମ୍ପ୍ଲିଟ୍ କରିଦେବା, କ'ଣ କିସ ରୋଷେଇ ହେଉଛି। ତାପରେ ସମୟ ବାହାର କରିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଜିନିଷ ଆଣିଛି। ବିଶେଷ ସେମିତି କିଛି ଆଣିନି, ଯାହା ବି ଅଳ୍ପ ସ୍ୱଳ୍ପ ଆଣିଛି, ଆପଣମାନଙ୍କୁ ସେୟାର କରିବି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହେରିକା ସବୁ ଦିଆଦି ସରିଲାଣି। ତ ଆଜି ଟିକେ ବନେଇବି ଗୁଡ଼ ପିଠା, ମାନେ ଗୁଡ଼ ଆରିସା। ଏଠି ଗୁଡ଼ ନେଇ ଆସିଛି, ଚାଉଳ ବି ରେଡ଼ି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିକି ବତୁରେଇକି ସବୁ ଗ୍ରାଇଣ୍ଡିଙ୍ଗ କରିକି ରେଡ଼ି। ଏଇଟା ହେଉଛି ପାନ ମଧୁରୀ, ଏଇଟା ହେଉଛି ଧଳା ଖସା। ଖସା ପକାଇଲେ ତାର ଗୋଟେ ଫ୍ଲେଭରଟା ଅଲଗା ଆସେ। ଆଉ ବାଦାମ ବି ପକାଯାଏ, ତ ମୁଁ ବାଦାମ ଏଠି ସ୍କିପ୍ କରିଦେଉଛି, ବାଦାମ ପକାଇବିନି। ତ ଆଜି ବନେଇବି ପିଠା। ତ ଚାଲନ୍ତୁ, କେମିତି କ'ଣ ବନାଉଛି, ମୁଁ ତ ଆଗରୁ ରେସିପି ସେୟାର କରିଥିଲି। ତ ତାପରେ ଯାଇକି ରୁଟି ଫୁଟି ଯାହା ହେବା କଥା ହେବ। ରିଷି ବାବା ଅଙ୍କିତ ଏଠି ଖାଲି ଦୌଡ଼ା ଦୌଡ଼ି ଇଆଡ଼େ ସିଆଡ଼େ ଲୁଚିଛି ନା। ରିଷି ଆସିବ ସିଆଡ଼ୁ। ଗେଲୁ, କ୍ୟାଡ଼େ ଗଲା ଲୋ କାକା? କ୍ୟାଡ଼େ ଗଲା କାକା? କାଇଁ କାକା କାଇଁ? ଏ ବାବାରେ, କିସ ହଉଛ? ଚକୋଲେଟଟା ପକେଇଦେଲା ବାବା। ମୁଁ ଧୋଇ ଦଉଛି, ଦେ, ମୁଁ ଧୋଇ ଦଉଛି। ଏଟା ଖାନି। ଦୌଡ଼ା ଦୌଡ଼ି। ଏବେ ରେଡ଼ି ହେଇଗଲାଣି ପିଠା, ପୁରା ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଏଠି ଗୋଟେ କଣା ହେଇଯାଇଛି। ଦେଖନ୍ତୁ, ପୁରା ଗରମ ଗରମ। ଦେଇଛି।
ଭଲ ହେଇଛି।
ଭଲ ହେଇଛି ତ? ହାଟକୁ ଆଜି ଆମ ଶନିବାର ହାଟ, ପରିବା ନେଇକି ଆସିଛନ୍ତି, ସବୁ ଟାଇପ୍ର ପରିବା। ଏଠି ବସିକି ସବୁ ପରିବା ରଖୁଛି ମୁଁ। ବାବା ଏଠି ଗୋଟେ ଗୋଟେ ଘାଣ୍ଟୁଛି, ମୁଁ ରଖୁଛି, ସେ ଘାଣ୍ଟୁଛି। ବନ୍ଦ କରିଦିଅ। ଏବେ କାମ ଦାମ ହେରିକା ସବୁ ସରିଗଲାଣି। ଏବେ ଆପଣମାନଙ୍କୁ କହିଥିଲି ମୁଁ କ'ଣ କ'ଣ ସବୁ ମେଳାରୁ ଆଣିଛି, ଆପଣମାନଙ୍କୁ ଦେଖେଇବି ନା ବାବା? ଦେଖେଇବା ନା? ହଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନେଇକି ଆସିଛି। ତ ଫାଷ୍ଟ ତ ଏବେ ତ କାର୍ତ୍ତିକ ପୂର୍ଣ୍ଣିମା ମାନେ ମାସ ଚାଲିଛି, ସେଥିପାଇଁ କି ମୁର୍ଜ ପକାଇବା ପାଇଁ ମୁର୍ଜର ଦୁଇଟା ଇଏ ଆଣିଛି, ଛାଞ୍ଚ ଆଣିଛି। ଏଇଟା ପୁରା ମୟୂରର ଅଛି, ଦେଖନ୍ତୁ, ପୁରା ଡିଜାଇନଟା ପୁରା ମୟୂରର ଅଛି। ଏଇଟା ରଖିକି ମାନେ ଦେଇଦେବେ ମୁର୍ଜ, ପୁରା ଆକୃତି ହେଇଯିବ, ପୁରା ମୟୂର ଆକୃତି, ବଢ଼ିଆ ଲାଗୁଛି। ଆର ଦାମ ହେଉଛି 50 ଟଙ୍କା। ଆଉ ଏଠି ପଦ୍ମ ଫୁଲ ଡିଜାଇନ୍ ଆଣିଛି, ଆର ଦାମ ହେଉଛି 30 ଟଙ୍କା। ତ ମୁରୁଜ ପକାଇବା ପାଇଁ ଦୁଇଟା ଆଣିଛି, ଆଉ ଭଲ ଲାଗିଲା ତେଣୁକରି ନେଇ ଆସିଛି। ନହେଲେ ମୁଁ ହାତରେ ହିଁ ପକାଏ ସବୁଥର, ମାନେ ଛାଞ୍ଚ ଫାଞ୍ଚ କିଛି ୟୁଜ୍ କରେନି, ଛାଞ୍ଚ ଫାଞ୍ଚ କିଛି ୟୁଜ୍ କରେନି, ସେଟା ସେମିତି ନର୍ମାଲ୍ ପକାଏ। ତ ଏମିତି ଗୋଟେ ରାଉଣ୍ଡ ବାଲା ପାପୋଛ ଆଣିଛି, ଏମିତି ଦୁଇଟା ଆଣିଛି, ଗୋଟେ ଚାରକୁଣିଆ ବାଲା, ଗୋଟେ ମାନେ ଗୋଲେଇ ବାଲା ପାପୋଛ ଆଣିଛି। ଏଗା ଦାମ କହୁଥିଲେ 150 ଟଙ୍କା, ଗୋଟେ ଆଣିଛି 70 ଟଙ୍କାରେ, ଗୋଟେ ଆଣିଛି 80 ଟଙ୍କାରେ। ବାବା, ଏଠି ବସ, ଏଠି ବସ, ଏଠି ବସ। ଗୋଟେ 70 ଟଙ୍କାରେ ଆଣିଛି, ଗୋଟେ 80 ଟଙ୍କାରେ ଆଣିଛି। ବହୁତ ବଢ଼ିଆ ହେଇଛି ପାପୋଛଟା, ପୁରା କଲରଫୁଲ୍ ବି ଲାଗୁଛି, ବହୁତ ବଢ଼ିଆ ହେଇଛି। ତ ଏଇ ପାପୋଛଟା ବି ଆଣିଥିଲି, ଏଗାର ଦାମ ହେଉଛି 30 ଟଙ୍କା। ତ 100 ଟଙ୍କା ତିନିଟା ଦେଉଥିଲେ, ମୁଁ ଚାରିଟା ଆଣିଛି, ସବୁଆଡ଼େ ପକାଇ ଦେଇଛି। ତ ଏଇଟା ଗୋଟେ ରଖିଥିଲି, ଆପଣମାନଙ୍କୁ ଦେଖାଉଛି। ପୁରା ବଢ଼ିଆ ମୋଟା ବି ଅଛି, ବହୁତ ଭଲ ବି ଲାଗୁଛି। ତ ତାପରେ ଆମର ତ ସବୁ ପୂଜା ପର୍ବରେ ବହି ତ ନିହାତି ଭାବରେ ଦରକାର। ତ ସାବିତ୍ରୀ ବ୍ରତ ବହି ଗୋଟେ ନଥିଲା, ତେଣୁକରି ସାବିତ୍ରୀ ବ୍ରତ ବହିଟା ଆଣିଛି। ସାବିତ୍ରୀ ବ୍ରତ ବେଳକୁ ମାନେ ବହୁତ କାମରେ ଆସିବ ପଢ଼ିବା ପାଇଁକି। ତ ଏବେ ତ ମାର୍ଗଶିର ମାସ ବି ପହଞ୍ଚି ଆସିବ, ତେଣୁକରି ଗୋଟେ ଲକ୍ଷ୍ମୀ ପୁରାଣ ଆଣିଛି। ଆରଟା ଥିଲା, ସେଟା ମାନେ ଟିକେ ପାଣି ପଡ଼ିକି ନଷ୍ଟ ହେଇଯାଇଛି, ତେଣୁକରି ଗୋଟେ ଲକ୍ଷ୍ମୀ ପୁରାଣ ବହିଟେ ଆଣିଛି। ତାପରେ ସେଠି ବହି ବିକ୍ରି କରୁଥିଲେ ଜଣେ, ତା ମାନେ ଜ୍ଞାନ ଗଙ୍ଗାର ବହି। ଏଠି ମା ଦୁର୍ଗା ଆଉ ମାନେ ବହୁତ କିଛି ଜିନିଷ ଏଇ ଭିତରେ ଅଛି, ବହି ଭିତରେ, ମାନେ ଯେଉଁଟାକି ଆମେ ଯେମାନେ ଜାଣିନେ। ତ ଏଇଟା ବେଳେବେଳେ ସମୟ ହେଲେ ମୁଁ ପଢ଼େ। ତ ଏଇଟା ଗୋଟେ ଆଣିଛି। ତାପରେ ରିଷିବା ପାଇଁ ଗୋଟେ ବହି ଆଣିଛି। ରୁହ, ତାକୁ ସେ ପାର୍ଟ ପାର୍ଟ କରିସାରିଲାଣି ତା ବହିଟା। ତ ଏଇଠି ମୁଁ ଏବେ ଜଏନ୍ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ସବୁ ଟାଇପ୍ର ମାନେ ପୁରା ବଡ଼ ବଡ଼ ଅକ୍ଷର କରିକି ସବୁ କିଛି ଅଛି। ଏ ଫର୍ ଆପଲ୍ ପାଖରୁ ପୁରା ସବୁ କିଛି, ମାନେ ପଶୁ ପକ୍ଷୀର ନାମ ହେରିକା ସବୁ ଅଛି, ନ୍ୟାସନାଲ୍ ଆନିମଲ୍ସ ହେରିକା ସବୁ ସବୁ କିଛି ଅଛି।
ବହିଟା ତ ସବୁ ଅଛି, ସେଟା ଦେଖି ଦେଖି ବେଳେବେଳେ ପଢ଼େ। କିସ କହନ୍ତି ମିଟୁକୁ ଇଂଲିଶରେ କ'ଣ କହନ୍ତି? ପ୍ୟାରଟ୍। ଆଉ ମୟୂରକୁ? ପିକକ୍। ଆଉ ମୂଷାକୁ? ଘୁଷୁରୀକୁ? ଜୋରସେ କୁହ, ଘୁଷୁରୀକୁ? ଆଉ ମାଛକୁ? ଗାଈକୁ? ଗାଈକୁ ଇଂଲିଶରେ କୁହ, ଜାଣିଛ? ଆଉ ବିଲେଇକୁ? ବିଲେଇକୁ ବାପା କିସ କୁହନ୍ତି? କୁକୁରକୁ? ଇଂଲିଶରେ? ହାତୀକୁ? ହାତୀକୁ କୁହ ନା, ହାତୀକୁ କୁହ ନା ବାବା। ଏଲିଫେଣ୍ଟ। ତ ଏତିକି ସବୁ ଜିନିଷ ନେଇକି ଆସିଛି। ଆଉ ମାଆଙ୍କ ପାଇଁ ଖାଲି ଚୁଡ଼ି ଆଣିଛି ପଲା ଦୁଇଟା, ସେ ତାଙ୍କର ପିନ୍ଧିଛନ୍ତି, ତେଣୁକରି ଆପଣମାନଙ୍କୁ ଦେଖେଇବେନି। ଆଉ ଗୋଟେ ଜିକେ ବହି ଆଣିଛି, ସାଧାରଣ ଜ୍ଞାନ ବହି ଗୋଟେ ଆଣିଛି। ଏଇଟା ମାନେ ଋଷି ବାବା କେତେବେଳେ କେତେବେଳେ ତାକୁ ଶିଖେଇବି, ଯେହେତୁ ପାଠ ପଢ଼ାପଢ଼ି ତାର ଆରମ୍ଭ ହେଇଯିବ। ତାପରେ ଏତିକି ବହି ସବୁ ନେଇକି ଆସିଛି ପୁରା। ଏଥର ବେଶୀ ବହି ହିଁ ଆଣିଛି। ତାରେ ବହୁତ କିଛି ବହି ଖୋଜୁଥିଲି, ମିଳିଲାନି, ତେଣୁକରି ଏତିକି ହିଁ ନେଇକି ଆସିଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାବା, ଟାଟା କରିଦିଅ। ଗେଲୁ, କୁହ ନା, ଗେଲୁ, କୁହ ନା, ଦେଶର ନାମ କ'ଣ? ଜୋରସେ କୁହ, ଦେଶର ନାମ? ରାଜ୍ୟର ନାମ?
ଓଡ଼ିଶା।
ଆଉ ଜିଲ୍ଲା କେଠି?
ଜିଲ୍ଲା ମୟୂରଭଞ୍ଜ।
ଆଉ ଜାତୀୟ ପଶୁ? ଜାତୀୟ ପଶୁ ଭଲସେ କୁହ। ଜାତୀୟ ପଶୁ?
ଜାତୀୟ ପଶୁ।
ହୁଁ।
ବାଘ।
ଜାତୀୟ ପକ୍ଷୀ? ଜାତୀୟ ଫଳ?
ଆମ୍ବ।
ଜାତୀୟ ଫୁଲ?
ପଦ୍ମ।
ପଦ୍ମ। ତୁମ ଘର କେଠି?
ଜୟପୁର।
ଆଉ ତୁମ ଆଈ ଘର କେଠି?
କାଞ୍ଜିଆ।
ଆଉ ତୁମ ନାମ କ'ଣ?
ଗାଈ।
ଆଉ ମା ନାଁ?
ପିତା ସଙ୍ଗରୀ।
ଆଉ ବାବା ନାମ?
ମାନସ ଗାଈ।
ଆଉ ତୁମେ ପାଠ ଶିଖିଛ? ଗୁରୁ ବନ୍ଦନା ଟିକେ ଗାଇଦିଅ ନା, ଗୁରୁ ବ୍ରହ୍ମା ଟିକେ ଗାଇଦିଅ ନା। ହାତ ଯୋଡ଼ି ବସ, ହାତ ଯୋଡ଼ିକି ବସ।
ଗୁରୁ ବ୍ରହ୍ମା।
ହଁ।
ଗୁରୁ ବିଷ୍ଣୁ।
ହଁ, ଗୁରୁଦେବ।
ଗୁରୁଦେବ।
ହଁ।
ମହେଶ୍ୱର।
ହଁ, କୁହ ମହେଶ୍ୱର, ତାପରେ?
ମହେଶ୍ୱର।
ହୁଁ।
ଗୁରୁ ସାକ୍ଷାତ।
ହୁଁ।
ପରବ୍ରହ୍ମ।
ହୁଁ।
ସେଇଛି।
ହୁଁ।
ଗୁରୁଦେବ ନମଃ।
ହୁଁ।